ଯାଜପୁର ରୋଡସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଗ୍ଲୋରିୟସ୍ ଇଂରାଜୀ ମିଡିୟମ ସିନିୟର ସେକେଣ୍ଡାରୀ ସ୍କୁଲ ପରିସରରେ ଆନ୍ତଃଜିଲ୍ଲା ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷ ନିରଞ୍ଜନ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ବିଶେଷଜ୍ଞ ଡକ୍ଟର ଭଟ୍ଟାଚାର୍ଯ୍ୟ ଓ ଡକ୍ଟର ଗଣେଶ ପ୍ରମୁଖ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ସ୍କୁଲର ପରିଚାଳକ ଡକ୍ଟର ଅଭୟ ପତି ଏବଂ ସଭାପତି ଆଡଭୋକେଟ୍ ଅସ୍ମିତା ପତି ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ପିଲାମାନଙ୍କ ଭିତରେ ରହିଥିବା ଲୁକାୟିତ ବୈଜ୍ଞାନିକ ପ୍ରତିଭାକୁ ପରିପ୍ରକାଶ କରିବା ସହିତ ପିଲାଙ୍କ ମନରେ ଉତ୍ସାହ ଜାଗ୍ରତ କରିବା ଏ ହେଉଛି ଏକ ପ୍ରୟାସ ବୋଲି ସ୍କୁଲର ପରିଚାଳକ ଡକ୍ଟର ପତି ନିଜର ଅଭିଭାଷଣରେ କହିଥିଲେ। ପିଲାମାନେ ନିଜ ନିଜର ବୁଦ୍ଧିକୁ ପ୍ରୟୋଗ କରି ବୈଜ୍ଞାନିକ ଯୁଗରେ ନିଜର ମନସ୍ତାତ୍ତ୍ୱିକ ବିଜ୍ଞାନକୁ ପ୍ରତିପାଦନ କରୁଥିବାରୁ ମୁଖ୍ୟ ଅତିଥି ଏହି ମେଳାରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିସହିତ ବୈଜ୍ଞାନିକ ଯୁଗରେ କିଭଳି ପିଲାମାନେ ନିଜର ପ୍ରଚେଷ୍ଟା ବଳରେ ନିଜ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେ ବିଷୟରେ ପରାମର୍ଶ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ଯାଜପୁର ଜିଲ୍ଲାର ଅନେକ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ସ୍କୁଲର ଉପାଧ୍ୟକ୍ଷ ସରୋଜ କୁମାର ସାହୁଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ।
ତ ଆଜି ଆମେ ଇଣ୍ଟର ସ୍କୁଲ ସାଇନ୍ସ ଏକ୍ଜିବିସନ୍ କରିଛୁ। ଏଇଟା ହେଉଛି ମାନେ ଗୋଟେ ଆମର ସବୁ ସ୍କୁଲ ପିଲାଙ୍କର ଯେଉଁଟା ଅନ୍ତର୍ନିହିତ ଗୁଣ ଅଛି, ତାକୁ କେମିତି ବିକାଶ କରିବା। ଯେମିତି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସବକା ସାଥ ସବକା ବିକାଶ, ଯେମିତି ମେନଲି ବିଜ୍ଞାନ ଉପରେ ସେ ଯେଉଁ ବେସ୍ କରିକି ଫୋକସ୍ କରୁଛନ୍ତି, ତ ବିଜ୍ଞାନକୁ କେମିତି ଆଗକୁ ନେଇହେବ ବିଜ୍ଞାନ ମାଧ୍ୟମରେ। ବର୍ତ୍ତମାନ ତ ଏଆଇ ଯୁଗ ଆସିଗଲାଣି, 6Gର ଯୁଗ। ଏଠି ପିଲାମାନଙ୍କର ଯେଉଁ ଗୁଣ ଅଛି, ଅନ୍ତର୍ନିହିତ ଗୁଣ, ତାକୁ ବିକାଶ କେମିତି କରାଯାଇପାରିବ? କାହିଁକିନା ସେମାନେ ଏଆଇ ଯୁଗରେ ଅଛନ୍ତି। ଏଇ ଏଆଇ ଯୁଗରେ ସେମାନେ କ'ଣ କ'ଣ ତାଙ୍କର କରିପାରିବେ, ସମାଜକୁ କେମିତି ଆଗକୁ ନେଇପାରିବେ, ଦେଶକୁ କେମିତି ଆଗକୁ ନେଇପାରିବେ, ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ସେଇଟାକୁ ଆଖି ଆଗରେ ରଖିକି ସ୍କୁଲ ମାଧ୍ୟମରୁ, ସ୍କୁଲର ତାଙ୍କ କ୍ୟାରିୟରରୁ ଏଇଠୁ ତାଙ୍କର ବିକାଶ ଆରମ୍ଭ ହେବ। ଆମେମାନେ ଦେଖୁଛୁ ଯେ ବହୁତ ଭଲ ଭଲ ପ୍ରୋଜେକ୍ଟ ସବୁ ପିଲାମାନେ କରିଛନ୍ତି। ଯାଜପୁର ଜିଲ୍ଲାର ପାଖାପାଖି 10ଟି ସ୍କୁଲର ଛାତ୍ରଛାତ୍ରୀମାନେ ଆସିଛନ୍ତି, ଶତାଧିକ ପିଲାମାନେ। ତ ସେମାନେ ଯାହା ଯାହା ପ୍ରୋଜେକ୍ଟ କରିଛନ୍ତି, ବାସ୍ତବିକ ମାନେ ପ୍ରଶଂସନୀୟ। ସେମାନେ ନିଜ ମନରୁ ସବୁ କରିଛନ୍ତି। ସେମାନଙ୍କର ଏ ଯେଉଁ ଆଶା ରହିଛି, ଦେଶର ବିକାଶରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାହାକୁ ଆମେ ସଲାମ କରୁଛୁ। ପିଲାମାନେ କେମିତି ଆଗକୁ ଯାଆନ୍ତୁ, ସେଥିପାଇଁ ମଧ୍ୟ ସମସ୍ତଙ୍କର ଆଶୀର୍ବାଦ ରହିଛି।
ଆଜି ଆମ ବିଦ୍ୟାଳୟ ପରିସର ଭିତରେ ଗୋଟେ ଇଣ୍ଟର ସ୍କୁଲ ସାଇନ୍ସ ଏକ୍ଜିବିସନ୍ organise କରାଯାଇଛି। ଆମ ସ୍କୁଲର ପିଲାଙ୍କ ସହିତ ଅନ୍ୟାନ୍ୟ ଯାଜପୁର ରୋଡ଼ ବା ଯାଜପୁର ଜିଲ୍ଲାର ଅନ୍ୟାନ୍ୟ କେତେ ଗୁଡ଼ିଏ ସିବିଏସ୍ଇ ଆଫିଲିଏଟେଡ଼୍ ସ୍କୁଲମାନଙ୍କର ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। Science exhibition is an innovative kind of things. ଆଜିକାଲି ପିଲା ଆମଠାରୁ ମଧ୍ୟ ଅଧିକା ଭାବି ପାରୁଛନ୍ତି, ଅଧିକା କ୍ରିଏଟିଭିଟି ଶୋ କରିପାରୁଛନ୍ତି। ତେଣୁ ଆମେ ଯାହା ଜାଣିଛୁ ବା ନ ଜାଣିଛୁ, ଆମ ପିଲାମାନେ ଆମଠୁ ଅଧିକା ନିଶ୍ଚିତ ଜାଣିଛନ୍ତି। କାରଣ ଆଜିକାଲି ବର୍ତ୍ତମାନ ହେଉଛି ଟେକ୍ନୋଲୋଜିର ଯୁଗ। ଆମେ ଟେକ୍ନୋଲୋଜିକୁ ଯେତେ ବ୍ୟବହାର କରି ଶିଖିନଥିଲୁ, ଆମ ପିଲାମାନେ ଆମଠାରୁ ଅଧିକା ବ୍ୟବହାର କରି ଶିଖୁଛନ୍ତି। ସୁତରାଂ ଆମେ ବିଦ୍ୟାଳୟ ସ୍ତରରେ ଏହା ହିଁ ଡିସାଇଡ଼୍ କରିଥିଲୁ କି ପିଲାମାନଙ୍କୁ ନେଇ ଗୋଟେ innovative science project, science exhibition organise କରାଯିବ। ଏଥିରେ ନାଇଜର ଭୁବନେଶ୍ୱରରୁ ଦୁଇ ଜଣ ସାଇଣ୍ଟିଷ୍ଟ ଆସିଛନ୍ତି ଜଜ୍ ହିସାବରେ। ଆମ ସ୍କୁଲ ସହିତ ଅନ୍ୟାନ୍ୟ ସ୍କୁଲ ପିଲା ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ତାପରେ ଯେଉଁ ପିଲାମାନେ ଅଧିକ ପ୍ରୋଜେକ୍ଟ ଗୁଡ଼ିକ ବା ତାଙ୍କ ମଡ଼େଲ ଗୁଡ଼ିକ ଭଲ ବୋଲି ବିବେଚିତ ହେବ ଜଜେସ୍ ମାନଙ୍କ ଦ୍ୱାରା, ସେମାନଙ୍କୁ ପୁରସ୍କୃତ କରିଯିବାର ବ୍ୟବସ୍ଥା ହେଇଛି।
ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଯେ ଇଣ୍ଟର ସ୍କୁଲ ସାଇନ୍ସ ଏକ୍ଜିବିସନ୍ ଜେମ୍ସରେ ହେଉଛି। ତ ପିଲାମାନେ ତାଙ୍କର ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ସେମାନେ ତାଙ୍କର ବହୁତ ସାରା ପ୍ରୋଜେକ୍ଟ ସବୁ କରିକି ଆଣିଛନ୍ତି। ଏହା ପଛରେ ତାଙ୍କର ଟିଚର୍ସମାନଙ୍କର ବି ବହୁତ ହାତ ଅଛି। ତ ଆମେ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣାଇବୁ। ସେମାନେ ତାଙ୍କର ଏଇ ପରିଶ୍ରମକୁ ଆହୁରି ଆଗକୁ ନିଅନ୍ତୁ, ତାଙ୍କର ଯେଉଁ ଥିଙ୍କିଙ୍ଗ ଆହୁରି ବଢ଼ନ୍ତୁ, ଆହୁରି ଯେଉଁ କୋଶ୍ଚିନ୍ କରିବାର ଯେଉଁ ଗୋଟେ କାହିଁକି ହେଉଛି, କାହିଁକି ହେଉଛି, ଏଇ ଯେଉଁ କାହିଁକିର ଉତ୍ତରଟା ପାଇବା ପାଇଁ ସେମାନେ ଆହୁରି ପରିଶ୍ରମ କରନ୍ତୁ, ଆହୁରି ଭଲ ଭଲ ପ୍ରୋଜେକ୍ଟ କରନ୍ତୁ। ଆଉ ଆମେ ତାକୁ ଏଇ ସାଇନ୍ସ ଏକ୍ଜିବିସନ୍ ମାଧ୍ୟମରେ ଆମେ ଶୁଭେଚ୍ଛା ଜଣାଉଛୁ, କାହିଁକିନା ଏଇମାନେ ହିଁ ଆମର ଆଗାମୀ ଭବିଷ୍ୟତ।
ଏଇମାନେ ହିଁ ଆମର ଡକ୍ଟର ହେବେ, ଇଞ୍ଜିନିୟର ହେବେ, ଆମର ଆଗାମୀ ଭବିଷ୍ୟତ। ତ ତାଙ୍କୁ ଆମେ ଯାହା ଯାହା ଦରକାର, ତାଙ୍କ ପଛରେ ସମସ୍ତ ଟିଚରମାନେ, ଆମେମାନେ ସବୁ ଅଛୁ।
ଆଉ ମୁଁ ଆଜି ଆସିଛି ଜେମ୍ସ ସ୍କୁଲକୁ, ଗ୍ଲୋରିୟସ୍ ଇଂଲିଶ ମିଡ଼ିୟମ୍ ସ୍କୁଲକୁ। ମୋ ପୁଅ ଏଇ ସାଇନ୍ସ ଏକ୍ଜିବିସନରେ ଭାଗ ନେଇଛି, କ୍ଲାସ୍ 5ରେ ପଢ଼ୁଛି। ଆଉ ଆସିଛୁ ଆମେ ସବୁ ଦେଖିବା ପାଇଁ ଆଉ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି। ସବୁ ପିଲାମାନେ ନେଇଛନ୍ତି, ପ୍ରଥମରୁ ଭାଗ ନେଇଛନ୍ତି ସବୁ ପିଲାମାନେ। ବହୁତ ସୁନ୍ଦର ସୁନ୍ଦର ଆକ୍ଟିଭିଟିଜ୍ କରିକି ଆଣିଛନ୍ତି ସାଇନ୍ସ ଏକ୍ଜିବିସନରେ। ବହୁତ ଖୁସି ଲାଗୁଛି। ସବୁ କାମ ଫାମ ଛାଡ଼ିକି ଆମେ ଘରୁ ବି ଆସିଛୁ ବାହାରକୁ। ଏବେଠୁ ଆମେ ଯଦି ଟିକେ ଟିକେ ତାଙ୍କୁ ମାନେ ସବୁ ଜିନିଷ ଶିଖେଇବା, ସେମାନେ ସବୁ ଜିନିଷ ଜାଣିବେ, ତାଙ୍କର ଆଗକୁ ବି ଇଣ୍ଟରେଷ୍ଟ ହେବ ଆଉ କିଛି କରିବା ପାଇଁ। ସେଥିପାଇଁ ଆମେ ବି ଆସିଛୁ। ପ୍ୟାରେଣ୍ଟସ୍ ମାନେ ଆସିଲେ ବି, ସେମାନଙ୍କୁ ଦେଖିଲେ ବି ତାଙ୍କର ଆହୁରି ଅଧିକ ଇଣ୍ଟରେଷ୍ଟ ହେବ କି ହଁ, ଆମ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ଆମକୁ ଆହୁରି ଏନକରେଜ୍ କରୁଛନ୍ତି। ସେଥିପାଇଁ ଆମେ ବି ବାଧ୍ୟ ହେଇକି ବି ଆସିଛୁ, ସବୁ କାମ ଛାଡ଼ିକି ବି ଆସିଛୁ ଆଜି। ଆଜ୍ଞା, ସ୍କୁଲର ତ ଉତ୍ତରୋତ୍ତର ଉନ୍ନତି ହଉ, ଆମେ ମାନେ କାମନା କରୁଛୁ। ଆଉ ଆଗକୁ ପିଲାମାନେ ବଢ଼ନ୍ତୁ, ଭଲ ରେଜଲ୍ଟ କରନ୍ତୁ, ଭଲ ସବୁ ଦିଗରେ ବି। ଖାଲି ଆମେ କହିବାନି ଯେ ପାଠରେ କରନ୍ତୁ, ସବୁ ବିଷୟରେ ସେମାନେ ଆମର ଯେକୌଣସି ଗୋଟେ ଆକ୍ଟିଭିଟିଜ୍ ହଉ, ସବୁଥିରେ ସେମାନେ ଭାଗ ନେଇକି ସେମାନେ ବହୁତ ଉନ୍ନତି କରନ୍ତୁ। ମୁଁ ଏତିକି କହିବି। ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହିବି, ସମସ୍ତେ ପ୍ରାୟ ଅଳ୍ପ ବହୁତ କିଛି କାମ ସବୁ ଛାଡ଼ିକି ବି ସମସ୍ତେ ପ୍ରାୟ ସ୍କୁଲକୁ ଟିକେ ଟିକେ ପିଲାମାନଙ୍କ ପାଖକୁ ଆସନ୍ତୁ। କାରଣ ଛୁଆମାନଙ୍କର ବି ଟିଚରମାନଙ୍କ ସହିତ ରହିବା, ସମ୍ପର୍କ ରହିବା ସାଙ୍ଗରେ ପିଲାମାନେ ଯଦି ମା ବାପାଙ୍କୁ ଦେଖିଲେ ବି ସେମାନେ ଆହୁରି ଖୁସି ହେବେ, ଯାଉ ଆମ ମା ବାପାମାନେ ଆସିଛନ୍ତି, ଆମ ପାଖରେ ଅଛନ୍ତି। ସେମାନେ ବହୁତ ଆହୁରି ଖୁସି ହେବେ, ଭଲ କରିବାକୁ ସୁଯୋଗ ପାଇବେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।